ଜାପାନର ପ୍ରଧାନମନ୍ତ୍ରୀ ସାନାଏ ତାକାଇଚିଙ୍କର ମେଣ୍ଟର ବୃହତ୍ ବିଜୟ। ଶୀତକାଳୀନ ନିର୍ବାଚନରେ ନିମ୍ନ ସଦନରେ ଐତିହାସିକ ବହୁମତ ହାସଲ। 233 ମ୍ୟାଜିକ୍ ନମ୍ବରରୁ ବହୁ ଆଗରେ ତାକାଇଚିଙ୍କର ମେଣ୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶ୍ୱ ନେତାଙ୍କର ଅଭିନନ୍ଦନ। ନିଜ ଦେହରେ ନିଆଁ ଲଗାଇଦେଲେ ଯୁବକ, ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। ବାଙ୍କି ଓସ୍ତିଆ ଗ୍ରାମର ଘଟଣା। ଭାଇ କହିଲେ, ବାପାଙ୍କ ଚାକିରି ନ ପାଇବାରୁ ମାନସିକ ଭାରସାମ୍ୟ ହରାଇ ଜୀବନ ହାରିବାକୁ ଉଦ୍ୟମ କଲେ। ଅଭିଯୋଗକୁ ଆହତ ଯୁବକଙ୍କର କିନ୍ତୁ ଖଣ୍ଡନ। ଡାକଘର ଜମାକାରୀଙ୍କର 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ ଅଭିଯୋଗ। ଜଳେଶ୍ୱର ଥାନା ବାଇଗଣବାଡ଼ିଆ ପୋଷ୍ଟ ଅଫିସର ଘଟଣା। କେମିତି ଟଙ୍କା ଫେରି ପାଇବେ ଚିନ୍ତାରେ ଜମାକାରୀ। ଟଙ୍କା ହଡପ କରି ପୋଷ୍ଟମାଷ୍ଟର ଫେରାର ସୂଚନା। ଘଟଣାର ତଦନ୍ତ ସହିତ ଟଙ୍କା ଫେରସ୍ତ ଦାବି। ବାରରେ ସର୍ବଭାରତୀୟ ଧର୍ମଘଟକୁ ପିସିସି ପକ୍ଷରୁ ସମର୍ଥନ। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ଧର୍ମଘଟ ଡାକରାକୁ ସମର୍ଥନ ଘୋଷଣା ନେଇ ସୂଚନା ଦେଲେ ପିସିସି ସଭାପତି ଭକ୍ତ ଦାସ। ମନରେଗା ଉଚ୍ଛେଦ ଏବଂ ଶ୍ରମିକ ବିରୋଧୀ 4 ଶ୍ରମ କୋଡ୍ ବାତିଲ ଦାବିରେ ଧର୍ମଘଟ ଡାକରା। ସୁରକ୍ଷାରୁ ସେମିକଣ୍ଡକ୍ଟର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭାରତ ମାଲେସିଆ ଚୁକ୍ତି। କୁଆଲାଲମ୍ପୁରରେ ଭାରତୀୟ ବଂଶୋଦ୍ଭବ ନେତାଙ୍କ ସହିତ ସାକ୍ଷାତକୁ ଚମତ୍କାର କହିଲେ ମୋଦି। ଦୁଇଦିନିଆ ମାଲେସିଆ ଗସ୍ତ ସାରି ସ୍ୱଦେଶ ଫେରି ଆସିଲେ ପ୍ରଧାନମନ୍ତ୍ରୀ। ଏବଂ ସ୍ୱଦେଶ ଫେରିଲେ ଅଣ୍ଡର 19 କ୍ରିକେଟ ବିଶ୍ୱ ବିଜେତା ଭାରତୀୟ ଦଳ। ବୈଭବ ସୂର୍ଯ୍ୟବଂଶୀ ଓ ଆୟୁଷ ମାତ୍ରେଙ୍କୁ ଗ୍ରାଣ୍ଡ welcome. ଇଂଲଣ୍ଡକୁ ଫାଇନାଲରେ ମାତ୍ ଦେଇ ଷଷ୍ଠ ଥର ପାଇଁ ଚାମ୍ପିୟନ ମୁକୁଟ ଜିତିଥିଲା ମେନ୍ ଇନ୍ ବ୍ଲୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।